ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ବେତାଗୁଡ଼ା ଗ୍ରାମ ନିକଟରେ ରହିଥିବା ଜବାହାର ନବୋଦୟ ବିଦ୍ୟାଳୟ ପରିସରରେ ଶିକ୍ଷକ ଓ ଅଭିଭାବକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ବିଗତ ଦିନରେ ମୃତ୍ୟୁବରଣ କରିଥିବା ନବମ ଶ୍ରେଣୀର ଛାତ୍ରୀ ସୌଦାମିନୀ ରଇତଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକାନ୍ତ ରଥ ଉପସ୍ଥିତ ଅଭିଭାବକମାନଙ୍କୁ ବିଦ୍ୟାଳୟରେ ଶିକ୍ଷା, ସ୍ୱଚ୍ଛତା, ପରିବେଶ ପରିଚ୍ଛନ୍ନ, ପାନୀୟ ଜଳ, ବିଦ୍ୟୁତୀକରଣ, ସିସିଟିଭି କ୍ୟାମେରା ସଂଯୋଗ, ପାଠପଢ଼ା, ଶାନ୍ତିଶୃଙ୍ଖଳା ରକ୍ଷା, ସମୟାନୁବର୍ତ୍ତିତା ଓ ନୂତନ ଶିକ୍ଷକଙ୍କ ଯୋଗଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବିଭିନ୍ନ ବିଷୟକୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଶେଷରେ ଜିଲ୍ଲାର 7ଟି ବ୍ଲକରୁ ଆସିଥିବା 150ରୁ ଉର୍ଦ୍ଧ୍ୱ ଅଭିଭାବକମାନଙ୍କୁ ନେଇ 2023ରୁ 2024 ଶିକ୍ଷାବର୍ଷ ପାଇଁ 15 ଜଣିଆ ନୂତନ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ବିଦ୍ୟାଳୟର ଉପାଧ୍ୟକ୍ଷ ଜେପି ମେହେତା, ବରିଷ୍ଠ ଶିକ୍ଷକ ହରପ୍ରସାଦ ମିଶ୍ର, ବୀରେଶ ମହାପାତ୍ରଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।